ପଦ୍ମନାଭ ସାହୁ। ଏଇ ଆହ୍ୱାନ ଯେଉଁ ସାମାଜିକ ଅନୁଷ୍ଠାନ ରହିଛି, ସେଇ ଅନୁଷ୍ଠାନର ସଭାପତି ଭାବରେ ମୋତେ ମନୋନୀତ କରିଛନ୍ତି। ଆଉ
ରହିଛି ଯୋଉ କାର୍ଯ୍ୟକ୍ରମ ଏଇ ଚାଲିଛି, କ'ଣ ଚାଲିଛି ଆଉ?
ଏଇଠି ଆଜି ଯେଉଁ ଆମର ଶ୍ରୀମା ମହାବିଦ୍ୟାଳୟରେ ଇଣ୍ଟର ଡିଷ୍ଟ୍ରିକ୍ଟ ବୈଜ୍ଞାନିକ ମେଧା ଅନ୍ୱେଷଣ ଡ୍ରାଇଭର ଆନୁକୂଲ୍ୟରେ, ଆହ୍ୱାନ ଆନୁକୂଲ୍ୟରେ ବୈଜ୍ଞାନିକ ମେଧା ଅନ୍ୱେଷଣ ଡ୍ରାଇଭ୍ ଗୋଟେ କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ଆମେ କରୁ। ଇଣ୍ଟର ଡିଷ୍ଟ୍ରିକ୍ଟ କାର୍ଯ୍ୟକ୍ରମ ମାନେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେଉଁଝର ଏଇସବୁ ନେଇକରି ଆମେ ତାକୁ କରୁ ପ୍ରତ୍ୟେକ ବର୍ଷ। ଆଜିକୁ ପ୍ରାୟ 5 ବର୍ଷ ହେଲାଣି ଆମେ କରିଆସୁଛୁ, ଯେଉଁଥିରେ ଆମ କଲେଜ ଲେଭେଲ ଏବଂ ହାୟର ସେକେଣ୍ଡାରୀ, ଡିଗ୍ରୀ ଲେଭେଲ ଏବଂ ହାୟର ସେକେଣ୍ଡାରୀ ଲେଭେଲର ପିଲାମାନଙ୍କର ସାଇଣ୍ଟିଫିକ୍ ପ୍ରୋଜେକ୍ଟ ଗୁଡ଼ାକ ଆମେ ଏକ୍ଜିବିଟ୍ କରୁ, ଯେଉଁଟା ଆମେ ନିଜ ଭିତରେ ସେଲ୍ଫ ଫାଇନାନ୍ସ କରିକିରି ଆମେ ଏଇଟା କରୁ। It's not NGO ନୁହେଁ। ଆମେ ଚେଷ୍ଟା କରୁ କେମିତି ଟିକେ ସାଇନ୍ସକୁ ପପୁଲାରାଇଜ୍ କରିବା ପାଇଁ, ପିଲାମାନଙ୍କୁ ଟିକେ ରିସର୍ଚ୍ଚ ଓରିଏଣ୍ଟେଡ୍ କରିବା ପାଇଁ, ବିଜ୍ଞାନ ମନସ୍କ କରିବା ପାଇଁ, for the society, at the benefit of society ସେମାନେ କିଛି କରନ୍ତୁ। ଆମ ପିଲାମାନେ ବିଭିନ୍ନ ସ୍ତରରେ ଏଇଠୁ ଯେଉଁ ପ୍ରୋଜେକ୍ଟ ଯାଇଛନ୍ତି, ସେମାନେ ଅଲ୍ ଓଡ଼ିଶା ଲେଭେଲରେ ବା ନ୍ୟାସନାଲ୍ ଲେଭେଲରେ ମଧ୍ୟ ଆମର ପେଟେଣ୍ଟ ପାଇଁ ମଧ୍ୟ ତାଙ୍କର ପ୍ରୋଜେକ୍ଟ ମନୋନୀତ ହେଇଛି। ଚାଲିଛି, ଗୋଟେ ପ୍ରୟାସ ଆମେ କରୁଛୁ। ଦେଖାଯାଉ ଯଦି କିଛି।
ଏଇଠୁ ଯେଉଁମାନେ କୃତି ଅର୍ଜନ କରିବେ, ତାଙ୍କ ପାଇଁ ଅନ୍ୟ ସ୍ତର କ'ଣ ରହିଛି?
ତାଙ୍କ ପାଇଁ ଏଠି ଯେଉଁମାନେ କୃତି ଅର୍ଜନ କରିବେ ପ୍ଲସ୍ ଯେଉଁମାନେ ପାର୍ଟିସିପେଟ୍ ମଧ୍ୟ କରିଛନ୍ତି, ସେମାନଙ୍କୁ ଆମେ ଗୋଟେ ଏକାଡେମିକ୍ ଭିଜିଟ୍ରେ ନେଉ। ଗତ ବର୍ଷ ଆମ ପିଲାମାନେ ଇସ୍ରୋକୁ ଯାଇଥିଲେ, ଅହମ୍ମଦାବାଦ ଇସ୍ରୋକୁ। ସେଥିରେ ସାଇନ୍ସ ସିଟି ଏବଂ ଏ ପ୍ଲାଜମା ସେଣ୍ଟର, ଏସବୁ ବିଭିନ୍ନ ଜାଗା ସେମାନେ ବୁଲିକି ଆସିଥିଲେ। ଆଉ ଆମର ଡିଆରଡିଓର ଯେଉଁ ITR କିମ୍ବା ତାଙ୍କର ଯେଉଁ ଅଲଗା ଅନୁଷ୍ଠାନ ଅଛି, ସେଥିରେ ମଧ୍ୟ ପିଲା ଏକାଡେମିକ୍ ଭିଜିଟ୍ କରନ୍ତି। ଆଇଏମ୍ଏମ୍ଟିର ପ୍ରୋଜେକ୍ଟ ଗୁଡ଼ାକୁ ବା ତାଙ୍କର ଲାବୋରେଟୋରୀରେ ମଧ୍ୟ ଯାଇ ଷ୍ଟଡି ଟୁର୍ରେ ଯାଇଥିଲେ, ସେମାନେ ବୁଲିକିରି ଆସିଛନ୍ତି। ତାଙ୍କୁ ଆମେ ଗୋଟେ ପ୍ରୋତ୍ସାହନ ଦେବା ପାଇଁ, ଯୋଗାଇ ଦେବା ପାଇଁ ଆମେ ପ୍ରୟାସ କରୁ ସବୁବେଳେ ଏବଂ କରିଚାଲିଛୁ। ଦେଖାଯାଉ କ'ଣ ହେଉଛି। ଯଦି କିଛି ଭଲ ହେଇପାରେ ଦେଶ ପାଇଁ, ସେଇଟା ଆମ ପାଇଁ ଆନନ୍ଦ।
ନୀଳାଦ୍ରି ରାୟ, ଅତିରିକ୍ତ ନିର୍ଦ୍ଦେଶକ, ITR DRDO ଚାନ୍ଦିପୁରରୁ ଆସିଛି। ଆଜି ଏଠାରେ ବୈଜ୍ଞାନିକ ମେଧା ଅନ୍ୱେଷା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏଇଥିରେ ଆମେ ବିଭିନ୍ନ ବର୍ଗରେ +2, CHSE, +3 science ବା ଗ୍ରାଜୁଏସନ୍ ସାଇନ୍ସ ଏବଂ CBSE +2 ବର୍ଗରେ, ତିନି ବର୍ଗରେ ପିଲାମାନଙ୍କୁ ବିଭିନ୍ନ ଟାଇପ୍ର ତାଙ୍କର ମଡ଼େଲ ଆଉ ପ୍ରୋଜେକ୍ଟ ଏଠାରେ ସେମାନେ ପ୍ରଦର୍ଶନ କରୁଛନ୍ତି। ଆମେ ତାଙ୍କର ଏଇ ମଡ଼େଲ ପ୍ରୋଜେକ୍ଟର ବହୁତ ନୂଆ ନୂଆ ଅନ୍ୱେଷଣ ଦେଖିବାକୁ ପାଉଛୁ, ଯେପରିକି ନିକଟରେ ଘଟି ଯାଇଥିବା ବାହାନଗା ଆକ୍ସିଡେଣ୍ଟ ତାଙ୍କ ମନରେ ଏତେ ଏତେ ଅଛି ଯେ କିଛି ପ୍ରୋଜେକ୍ଟ ଏଇ ଆମର ରେଲୱେ ସେଫ୍ଟି ପାଇଁ ବି ଆସିଛି। କିଛି ଆମର ଚରକ ସୁଶ୍ରୁତଙ୍କର ପୁରୁଣା ସେଇ ହର୍ବାଲ ମେଡ଼ିସିନ ବାଲା ପ୍ରୋଜେକ୍ଟ ବି ଆସିଛି। ଆମେ ବର୍ତ୍ତମାନ ଏ ପ୍ରୋଜେକ୍ଟର ଇଭାଲୁଏସନ୍ ମୋଡ଼ରେ ଅଛୁ ଆଉ ପିଲାମାନେ ନିଶ୍ଚିତ ଭାବରେ ବହୁତ ଉତ୍ସାହିତ ଅଛନ୍ତି। ବହୁତ ସୁନ୍ଦର ସୁନ୍ଦର ନିଜର ତତ୍ତ୍ୱ ନେଇକି ଆସିଛନ୍ତି ଏବଂ ତାଙ୍କ ମଧ୍ୟରେ ଏକ ବୈଜ୍ଞାନିକ ଜାଗରଣ ସୃଷ୍ଟି ହେଉ, ଏହା ଆମ ଭାରତବର୍ଷକୁ ଆଗକୁ ଆଗକୁ ନେଇ ଚାଲୁ, ସେଇ ଆମ ସମସ୍ତଙ୍କର ଇଚ୍ଛା ଓ ଶୁଭେଚ୍ଛା।